ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ସକାଳୁ ଉଠିକି ଆମେ ଇଡ଼ଲି ବଡ଼ା ସନତ ଆଣିଥିଲେ, ତ ଖାଇ ଦେଇଛୁ। ସେଜଲ ହେକା ତଳକୁ ଯାଇଥିଲେ, କ'ଣ ଗଛ ଲଗେଇଲେ। ସେ ଆଲୋଭେରା ଗଛ ଯେଉଁ ମୁଁ ବାହାର କରିଥିଲି, ତାକୁ ନେଇକି ତଳେ ଲଗେଇଲେ। ଟିକେ ପାର୍କ ଗଲେ, ଖେଳିକି ଆସିଲେ। ତା ଭିତରେ ମୁଁ ସବୁ କାମ ସାରି ଦେଇଥିଲି, ଘର ଓଳା ପୋଛା ସବୁ କରିଦେଇଥିଲି। ଏବେ ବସେଇଛି ଭାତ ବସେଇଛି, ଆଉ ଯାଉଛି ମାଛ ବି ଆଣିଥିଲେ, ତ ମାଛ ଛାଣିବି। ମୁଁ ଯାଉଛି ଏବେ ଟିକେ ମାଛ ଛାଣିଦେବି, ଟିକେ ମାଛ ଛଣା ଖାଇବେ, ତାପରେ ତରକାରୀ କରିଦେବି। ଆଉ କିଛି କରିବିନି, ଭାତ, ତରକାରୀ, ସାଲାଡ଼। ମୋ ଆଖି ପଡ଼ୁଛି, ସେ ସୋରିଷ ତେଲ ଗରମ ହେଇଗଲାଣି, ଯାଉଛି ଛାଣିଦେବି। ସେଜଲ ବସିକି କଲରିଂ କରୁଛି। ତାକୁ ଡକ୍ଟର କାଲି ମନା କରିଥିଲା ଟିଭି ମୋବାଇଲ ବେଶୀ ଦେଖେଇବାକୁ, ତ ସେଥିପାଇଁ ତାକୁ ଟିଭିଟା ଲଗା ହେଇଛି, କିନ୍ତୁ ସେ ବସି କଲର୍ କରୁଛି। ତା ପାଇଁ ଆଜି ଗୋଟେ ନେଇକି ଆସିବାକୁ ପଡ଼ିବ, ମାନେ ଗୋଟେ ଖାତା ନେଇକି ଆସିଲେ ସେ ତା ଦେହରେ ସେ ତାକୁ ଯେତେବେଳେ ଟାଇମ୍ ମିଳିବ ତାକୁ ଦେଇଦେବି, ସେ କଲରିଂ କରିବ କି ଡ୍ରଇଂ କରିବ। ସେ ଡକ୍ଟର କହିଛି ମାନେ ଦିନକୁ ଅଧଘଣ୍ଟାଟେ ଦେଖେଇବେ ମାନେ ଟିଭି କି ମୋବାଇଲ। ତ ଚାଲନ୍ତୁ, ମୁଁ ଯାଏ, ଆଖି ପଡ଼ିଲାଣି, ମୁଁ ଯାଏ ମୋ ମାଛ ଛାଣିଦିଏ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଜି ମାଛଟା ଗୋଟେ ଖରାପ ଦେଇଦେଇଛି। ଆଜି କମ୍ ଆଣିଲୁ, 750। ସେ ବଡ଼ ବଡ଼ ମାଛ ଆଣିଲେ ବଢ଼ିଆ ଫ୍ରେଶ୍ ରହୁଛି, ଛୋଟ ଛୋଟ ଆଣିଲେ ସେ ମାନେ ଖରାପ ଦେଇ ଦେଉଛନ୍ତି। କାରଣ ଏଠି ଛୋଟ ମାଛ କେହି ନେଉନାହାନ୍ତି, ସବୁ ବଡ଼ ବଡ଼ ମାଛ ନେଇକି ଫ୍ରିଜରେ ରଖିଦେଇକି ଖାଉଛନ୍ତି ସପ୍ତାହ ସାରା। ମୁଁ ତ ରଖୁନି ନା, ସେଥିପାଇଁ ଛୋଟ ଆଣିଲେ ସେ ଖରାପ ଦେଇଦେଇଛି। ମୁଁ ବି ଗାଧେଇନି, ତରକାରୀଟା ବସେଇ ଦେଇକି ଯିବି। ସେଜଲ ବି ଗାଧେଇନି, ସନତ ଏବେ ଯାଇଛନ୍ତି ଗାଧେଇବାକୁ। ଆସିଗଲେ ପୂଜା କରିଦେବି, ପୂଜା କଲେ ଖାଇବେ ଟିକେ ମାଛ ଛଣା, ତା ଦେହରେ ମୁଁ ତରକାରୀ କରିଦେବି, ତାପରେ ଯିବି ଗାଧେଇବାକୁ। ଆଇଁଷ ହେଲେ ନା ଜଲ୍ଦି ସବୁ ହେଇଯାଉଛି, କାରଣ ଗୋଟେ ପ୍ରକାର ଆଇଟମ୍ରେ ହିଁ ହେଇଯାଏ ଆଇଁଷ କଲେ। ଭାତ ବସିଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଟିକେ ସେଜଲ ସ୍କୁଲକୁ, ତାର ୟୁନିଫର୍ମର ମେଜରମେଣ୍ଟ ଦେବୁ, ସେମାନେ ବୋଧେ ଦେବେ ୟୁନିଫର୍ମ। ଆଉ ଯିବୁ, ତାର ଯେଉଁ ଅଛି ତ ସ୍କୁଲ ଆନୁଆଲ୍ ଡେ, ତାର ଡ୍ୟାନ୍ସ କରିଛି ଫୋକ୍ ଡ୍ୟାନ୍ସରେ, ତ ତା ପାଇଁ କଷ୍ଟ୍ୟୁମ୍ ନେଇକି ଆସିବୁ। ଯାହା ଦରକାର ସେମାନେ ଲେଖିକି ଦେଇ ଦେଇଛନ୍ତି, ତା ନେଇକି ଆସିବୁ। ମୋ ତଣ୍ଟି ମାନେ କାଶ ହେଉଛି ବୋଲି ଭିକ୍ସ ଚକୋଲେଟ୍ ଖାଉଛି। ତ ସନା ସେଜଲ ତ ପଳେଇଲେଣି, ମୁଁ ଭାବିଲି ଟିକେ ଭିଡ଼ିଓଟାକୁ ବନେଇ ଦେଇକି ଯିବି। ଆମେ ମାନେ ତରକାରୀ ହେରିକା କରିଦେଲି, ଖାଇ ଦେଇକି ମାନେ ରୋଷେଇ କରିଦେଇକି ତାପରେ ଖାଇଲୁ। ଖାଇସାରିଲା ପରେ ସନ ଟିକେ ସମୟ ଶୋଇଛନ୍ତି, ସେଜଲ ଶୋଇନି କି ମୁଁ ବି ଶୋଇନି। ମୋର ତ 2ଟାର ହେଲା କାମ ସରିଲା, ଆଉ କ'ଣ ଶୋଇବୁ? 2:30ରେ ବାହାରିଲୁ, ଏବେ 3ଟା ହେଲାଣି, ଯିବୁ, କାରଣ ସ୍କୁଲ 5ଟାରେ ବନ୍ଦ ହେଇଯିବ। ଆଜି ସଣ୍ଡେ, ସଣ୍ଡେ ବି ଖୋଲା ଅଛି, ସେମାନେ ମେସେଜ ବି ଦେଇଥିଲେ। ତ ଚାଲନ୍ତୁ ଯିବା। ଚକୋଲେଟ୍ ଖାଇକି ତାର ଚକୋଲେଟ୍ ଖାଇଥିଲି, ତ ଆଣିକି ପକେଇଲି ତା ଜରିଟା। ଚାଲନ୍ତୁ ଯିବା, ସେମାନେ ପଳେଇଲେଣି, ଦେଖିବା ଆଉ କୁଆଡ଼େ କ'ଣ କରିବୁ। ଏତିକି ତ କାମ ଅଛି, ଆଉ ଯଦି କ'ଣ କାମ ରହିଲା, ଏତିକି ତ କାମ ଅଛି, ଆଉ କ'ଣ କାମ ରହିଲା ଯଦି କାମ ସବୁ ସାରିକି ଆଜି ଆସିବୁ। ସେଥିପାଇଁ 3ଟାରୁ ବାହାରି ପଡ଼ିଲୁଣୁ। ଖରା ତ ହେଉଛି ଯେଉଁ ମାନେ ରେଟ୍ରେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ସେମାନେ ମୋତେ ୱେଟ୍ କରିଥିବେ। ଏଠି ଅଛନ୍ତି ଏଇଠି, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କ'ଣ ଯାଇକି ଖେଳିଲାଣି ସେଠି। ମୁଁ କହୁଥିଲି ଝିଅ ସାନିଟାଇଜର ଇଏ ଆଣିଛି କି? ସେ ସେଠି ବସି ଖେଳିଲାଣି, ତା ଫ୍ରେଣ୍ଡ ସିଏ। ହ୍ୟାଲୋ, ହଁ, ତା ନାଁ କ'ଣ? ତା ନେମ୍ କ'ଣ? ର ର ର ର ର, ପବନ ହେଉଛି, ଖରା ହେଉଛି, କିନ୍ତୁ ପବନ ଜୋର। ଚାଲ, ଆଜି କଣ ସଫା କରିଥିଲା ଗାଡ଼ି କହୁଥିଲ ଭିତରେ? ର ର, ମୋ ହାତରେ କରିଦଉଛି, ଚାଲ। ସେଜଲର ସରିଗଲା ୟୁନିଫର୍ମ, ତାର ଦେବେ କେବେ କହିନାହାନ୍ତି, କିନ୍ତୁ ମାନେ ମେଜରମେଣ୍ଟ ନେଇଗଲେ। ତ ଏବେ ଆମେ ଯିବୁ ଜୟଚନ୍ଦ୍ରନ, ସେଠି ତାର ସବୁ କଷ୍ଟ୍ୟୁମ୍ ଆଣିବାର ଅଛି ଡ୍ୟାନ୍ସ। ଏବେ ଠିଆ ଅଛି। ହଁ ଲୋ, ଏବେ ଠିଆ ହେଇଛୁ ଆଖୁ ରସ ପିଇବୁ ବୋଲି। ସନ ଯାଇଛନ୍ତି ଆଖୁ ରସ ନେଇକି ଆସିବେ। ଗୋଟେ ପିଲାଟା ଦେଖ, ନ ଖାଇ ନ ଖାଇ ଦେହ ଖରାପ ହେଇକି ପତଲା ହେଇଗଲାଣି ମୋ ପିଲାଟା। ମୋ ପିଲାଟା ପତଲା ହେଇଗଲା, ମରିଗଲା। ହ୍ୟାଲୋ କରିଦିଅ, ହ୍ୟାଲୋ କରିନ ଭିଡ଼ିଓରେ, ହ୍ୟାଲୋ କରିଦିଅ।
ହ୍ୟାଲୋ।
ଆମର ଆସିଗଲା ସୁଗର can juice.
ଧର ଧର, ପଡ଼ିବ ଦେଖିକି।
କେତେଟା ଆଣିଛ କି?
Yummy.
Yummy.
ଆଉ ପିଇବ କିଲୋ ଦେଖ।
ଆଉ ପିଇବୁ? ଆମ ଗାଡ଼ିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ବି ଗୋଟେ ଲଗା ହେଇଛନ୍ତି। ସାନ ଯାଇଛନ୍ତି ଚପଲ ଠିକ୍ କରିବାକୁ। ମୋ ଚପଲଟା ଛିଣ୍ଡି ଯାଇଛି ସାଇଡ଼ରୁ, ନୂଆ ଚପଲଟା କିନ୍ତୁ ସାଇଡ଼ରୁ ଟିକେ ବାହାରି ପଡ଼ିଲା, ତ ତାକୁ ଯାଇଛନ୍ତି ଦବାକୁ। ଆସିଲେ ଯିବୁ। ସବୁ ଛୋଟ ଛୋଟ କାମ ସବୁ ଅଛି, ସବୁ ସାରୁଛୁ ସଟରଡେ ସଣ୍ଡେରେ। ଏଇଟା ମୋ ଧନଟା, ଏ ଦେଖ, ଏ ମୋ ଧନଟା କିଏ ନବ କୁହ? କିଏ ନବ? ଯିବୁ ନା ମାମା ପାଖରେ ରହିବୁ?
ବ୍ଲୁଟା।
ବ୍ଲୁଟା। ଜୟଚନ୍ଦ୍ରନ ଯେବେ ଆସିଲେ ଗହଳି, ୱିକ୍ ଡେ ନାହିଁ କି ୱିକେଣ୍ଡ ନାହିଁ, ସବୁବେଳେ ଗହଳି। ଏଠି ସବୁ ଜିନିଷ ମିଳିଯାଏ ତ ସେଥିପାଇଁ ସବୁବେଳେ ଗହଳି ହେଇଥାଏ। ହାତୀଟା ଅଛି, ଦିଟା ହାତୀ। ଡକ୍। ବାପରେ, କେତେ ଗହଳି ଦେଖନ୍ତୁ। ହେଲା ଶାଢ଼ୀ ସେକ୍ସନ, କସ୍ମେଟିକ୍ ସେକ୍ସନ, ଏଇଟା ଗ୍ରାଉଣ୍ଡ ଫ୍ଲୋର। ଏସବୁ gift item. Mug, flower plant. ହଁ, ଛୋଟ ଛୁଆଙ୍କର ଫାର୍ଷ୍ଟ ଫ୍ଲୋର ଅଛି ତ ଫାର୍ଷ୍ଟ ଫ୍ଲୋର ପଳେଇ ଆସିଲୁ ନେବା ପାଇଁ। ଏପଟେ ଥିବ, ମିଳିବ ବୋଧେ। ସେଜଲର ଏଇ ଡ୍ରେସଟା ଚୁଜ୍ କଲୁ। ତାକୁ ଟ୍ରାଏଲ୍ ରୁମ୍ରେ ଆଣିଥିଲି ଟ୍ରାଏଲ୍ କରିବାକୁ, ଠିକ୍ ହେଉଛି। ଆଉ ଏ ଗୋଲ୍ଡେନ୍ କଲର୍ ଉପର ଆଉ ତଳ ଯାହା ବି ପିନ୍ଧିଲେ ଚଳିବ। ଦେଖନ୍ତୁ, ଏଇଥିରେ ମିରରରେ ଭଲ ଦେଖାଯାଉଛି ତ ନେଇଯିବୁ। ଏଇଟା ହେଇଗଲା ତ ଆଉ ଖୋଜି ପାରିବନି। ଆମର ସବୁ କାମ ସରିଲା, ଆମେ ଯିବୁ। ମୋର ବି ମୋ ଫ୍ଲୋରଟାକୁ ଯିବୁ, ଲେଡ଼ିଜ୍ ଫ୍ଲୋରରେ। ଚାଲ, କିଡ଼୍ସ ଫ୍ଲୋର ସରିଲା ତାର ସବୁ, ଖାଲି ବିଲିଂ କରିକି ଯିବୁ ଏବେ। ମୋର ଗୋଟେ ଲେଗିନ୍ସ ନେବାର ଅଛି। ଶୋଇଲାଣି ଆସିକି ଏଠି। ଆମେ ଦେଖିବାକୁ ଆସିଛୁ ଫର୍ଣ୍ଣିଚର, ସେ ଆସିକି ଶୋଇଲାଣି ଏଇଠି। ନା, ଶୋନି ବେବି, ନୋ ନୋ, ସେ ଗନ୍ଧିଆ ଜାଗା। ଏଠି ଆସିକି ଦୋଳି ଖେଳୁଛି। ମୁଁ ତାକୁ ଖୋଜି ଖୋଜି ହାଲିଆ। ସେ ମୋତେ କହିଲେ ସେ ଲଡ଼କି ଏକ ଉଧର ହେ, ତ ମୁଁ ଆସିଲି। ସେଟା ବେବିର। ଆମେ ଟିକେ ଦେଖୁଛୁ, ସୋଫା ଟିକେ ଦେଖୁଛୁ। ଏବେ ନବାର ନାହିଁ, କିନ୍ତୁ ଆସିଥିଲୁ ତ ଦେଖିଦଉଛୁ ଟିକେ। ଆମେ ଆସିଛୁ ଏଠି ଖାଇବାକୁ।
ଏଇଟା ଭଲ ଲାଗୁଛି ମତେ, ଏଇ ରେଷ୍ଟୁରାଣ୍ଟଟା ମତେ ଭଲ ଲାଗେ ଆକ୍ଚୁଆଲି।
ଆଉ ମୋତେ ଖାଇବା ବି ଭଲ, ସେଥିପାଇଁ ଆମ ଘର ପାଖରେ ଆସିକି ଖାଉଛୁ। ଏଇଠି ଫୁଟବଲ ଦେଖିବ, ଖାଇବ।
7ଟା 5 10 ହେଇଛି, ମୁଁ କହିଲି 7:15।
ଭୋକ ଗଲାଣି କିନ୍ତୁ ପ୍ରବଳ।
ଦବ ଆଉ 10 ମିନିଟ୍ ଜଗିବାକୁ ପଡ଼ିବ।
ବର୍ଗର।
ଟିକେ ଟିକେ ଖାଇଦେବେ।
ଏଇଠି ଟିକେ ଖାଇଦେ, ଏଇଟା ଭଲ ଲାଗିବ ତତେ। ବର୍ଗର ଆସିଲା, ଆର ଚକୋଲେଟ୍ ସାଣ୍ଡୱିଚ୍ ଆସେନି ତ ସେ ତାକୁ ଭୋକ କଲାଣି। ଟିକେ ଖାଇଦେ, ତା ଭୋକ ମରିଗଲେ ଦେଖ।
ସ୍ୟାଣ୍ଡୱିଚ୍, ଚକୋଲେଟ୍ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ମନେ ପଡ଼ୁଛି ଭିଡ଼ିଓ କରିବାକୁ। ତାକୁ ଭୋକ କରୁଥିଲା। ଏବେ ଆମେ ଯେଉଁ ଖାଇକି ଆସିଲୁ ବର୍ଗର ହେକା, ଆମ ଯେଉଁ ପାର୍କ ପାଖେ ଯେଉଁ କ୍ୟାଫେଟା, ସେଇଠି ଖାଇକି ଆସିଲୁ। ଆଜି ଚା ପିଇନଥିଲୁ ତ ମୁଣ୍ଡ କ'ଣ ହେଉଥିଲା। ଏବେ ତ ହେଇଛି 8ଟା, ଯାଉଛୁ ଟିକେ ଚା ପିଇଦେବୁ, ପଛରେ ଭାତ ହେକା ଖାଇବୁ। ଆଉ ଯିବୁନି ତଳକୁ। ସେଜଲ ତ ଖାଇ ଦେଇଛି ଚକୋଲେଟ୍ ସ୍ୟାଣ୍ଡୱିଚ୍, ସିଏ ଆଉ କିଛି ଖାଇବନି। ସେ ବସିକି ଲୁଡ଼ୋ ତା ପାଇଁ ନେଇକି ଆସିଥିଲୁ, ଖେଳୁଛି। ଆମେ ଯାଉଛୁ ଚା ପିଇ ଦେଉଛୁ, ପିଇଦେବି, ତାପରେ ଦେଖେଇବି କ'ଣ କ'ଣ ସବୁ ଆଣିଛି ଆଜି।
ଅଛି ସବୁ ପଡ଼ିଲେ ଷ୍ଟେୟାରରେ ଉଠେ।
ଏଟା ମୋର ଷ୍ଟେୟାର୍ସ ଅଛି।
ଏଟା ସେଜଲ ଆସିଛି ନୂଆ ଲୁଡୋ।
ମୋର ଷ୍ଟେୟାର୍ସ ନାହିଁ।
ବସିକି ଖେଳୁଛି।
ମୋର କାସ।
କାଶ ହେଇଯାଉଛି ତୋର। ଏଇଟା ବି ଗୋଟେ ଆସିଛି କାର୍ଡଟେ।
କ୍ୟାସଲ, କ୍ୟାସଲ, ମୋର କ୍ୟାସଲ ସେଟା।
ତାର କାର କାର ହଉଥିଲା ତ ସେଥିପାଇଁ ତାର ଗୋଟେ କାର୍ଡଟେ ଆସିଗଲା। ଆଉ ଦେଖାଉଛି କ'ଣ ଆସିଛି।
ପଛକୁ ଟାଣିକି।
ଏବେ ସବୁ ଦେଖି ଦେଉଛି, କାରଣ କାଲି ସବୁ ସେଜଲର ଦିଆ ହେଇଯିବ ସ୍କୁଲରେ। ସବୁ କାଲି ଲାଷ୍ଟ ସବୁ, ମାନେ କାଲି ଲାଷ୍ଟ ଡେଟ୍, ସବୁ ମ୍ୟାମ୍ କାଲି ଦେବାକୁ ପଡ଼ିବ। ତ ମୁଁ ସେଥିପାଇଁ ଭାବୁଥିଲି କାଲି ଦେଖେଇବି, ତାର ମନେ ପଡ଼ିଗଲା କାଲି ତ ସବୁ ଦେଇଦେବି ସ୍କୁଲକୁ, ସେଥିପାଇଁ ଏବେ ଦେଖେଇ ଦେଉଛି। ଏଇଟା ହେଲା ଲୁଡ଼ୋ ଆସିଛି, ସେ ଖେଳିବ, କାରଣ ସେ ବେଶୀ ମୋବାଇଲ ଆଉ ଟିଭି ଦେଖୁଛି, ସେଥିପାଇଁ ଲୁଡ଼ୋ ଆସିଲା। ଥିଲା ଗୋଟେ, ସେଇଟା ଆମର ଚିରିଗଲା। ଆମର ତିନିଟା ଇୟରିଙ୍ଗସ୍ ଆଣିଛି, କେଉଁଟା ସବୁଠୁ ଭଲ ଲାଗୁଛି କହିବେ। ଆଉ ଗୋଟେ ସେଜଲର ମ୍ୟାଚିଂ କରିକି ଚୁଡ଼ି ତାର। ଏଇଟା ହେଲା ଯେଉଁ ବେଲ୍ଟ, ଆଉ ଏଇଟା ତାର ନେକଲେସ୍। ଏସବୁ ଆଣିଛି। ଆଉ ଗୋଟେ ମେହେନ୍ଦୀଟେ ଆଣିଛି ହେରି, କୋନ୍। ମୋତେ ମେହେନ୍ଦୀ ଲଗେଇବା ବହୁତ ଭଲ ଲାଗେ, ତ ଦେଖିଲି ତ ଆଣିଲି ହେରି। ଏଇଟା ଗୋଟେ ବ୍ରସ୍, ହେୟାର ବ୍ରସ୍। ଆଉ ସେଜଲ ଗୋଟେ ତାର ଆଣିଲା କାର୍ ଗୋଟେ, ତାର ଗୋଟେ ଜିପ୍ ଥିଲା, ଗୋଟେ କାର୍ ନେଇକି ଆସିଲା। ଏଇଟା ସେଜଲର ସର୍ଟସ୍ ଦୁଇଟା ଆଣିଛି ଘରେ ପିନ୍ଧିବା ପାଇଁ, ଖରା ଦିନ ଏବେ ଆସୁଛି ତ ସେଥିପାଇଁ ଦୁଇଟା ସର୍ଟସ୍ ଆଣିଲି। ଏଇଟା ସଫା କରିବାକୁ ପଡ଼ିବ, ସଫା କରିକି ତାକୁ ପିନ୍ଧେଇବି। ଆଉ ଦୁଇଟା ତାର ଦରକାର ଥିଲା, ଏଇ ସିମରର ଦୁଇଟା ରୁମାଲ, ତାଙ୍କ ଡ୍ୟାନ୍ସରେ ୟୁଜ୍ ହେବ। ତ ରୁମାଲ ତ ମିଳିଲାନି, ମୁଁ ଇଏ ଯେଉଁ ବ୍ଲାଉଜ୍ ପିସ୍କୁ ତ କାଟିକି ଆଣିଲି, ହାଫ୍ ମିଟର ସେମାନେ ଦେଲେ, ହାଫ୍ ମିଟର ତଳକୁ ଦେଉନଥିଲେ। ଏଇଟା ମୁଁ ଗୋଟେ ହ୍ୱାଇଟ୍ ଲେଗିନ୍ସ ଆଣିଲି ସିମରର। ଏଇଟା ସେଜଲ ଡ୍ରେସ୍ଟା। ଏଇଟା ମାନେ ତାମିଲ ମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍। ଆମେ ଜାଣିନଥିଲୁ ସେ କ'ଣ ଲେଖିଥିଲେ ତାମିଲରେ, ମାନେ ଇଂଲିଶରେ ଲେଖିଥିଲେ କିନ୍ତୁ ତାମିଲରେ ଆକୁ କ'ଣ କହନ୍ତି ଆମେ ଜାଣିନଥିଲୁ, ନହେଲେ ବାହାରୁ ହିଁ ନେଇଯାଇଥାନ୍ତୁ କିଣିକି। ଏମିତି ତାର ଗୋଟେ ଡ୍ରେସ୍ଟା ଅଛି, କିନ୍ତୁ ତାଙ୍କର କହିଛନ୍ତି ଉପର ଗୋଲ୍ଡେନ୍, ତଳ ଯାହା ବି ହେଲେ ଚଳିବ, କିନ୍ତୁ ଉପର ଗୋଲ୍ଡେନ୍ ଥିବା ଦରକାର। ଏସବୁ ଜିନିଷ ନେଇକି ଆସିଲୁ, ବହୁତ ଟାୟାର୍ଡ଼ ଏବେ ସବୁ ତ ମାନେ ପୁରା ତା ଭିତରେ ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼। ସେଥିପାଇଁ ଏବେ ସବୁ ଫ୍ରେଣ୍ଡ ମାନେ ଡାକୁଥିଲେ ତଳେ ୱାକ୍ କରିବା ପାଇଁ, ମୁଁ ଆଉ ଗଲିନି। ଫ୍ରେଣ୍ଡ ମାନେ ସବୁ ଡାକୁଥିଲେ ତ ମୁଁ କହିଲି ଆଉ ଯାଇପାରିବିନି, ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଏବେ ଆସିକି ଚା ଟିକେ ଟିକେ ପିଇଲୁ, ସେ ତ ଖାଇ ଦେଇକି ଆସିଥିଲୁ। ଦେଖିବା ଆଉ 10ଟା 10:30କୁ ଅଛି ମାଛ ତରକାରୀ ହେକା ଅଛି, ଖାଇଦେବୁ, ଶୋଇପଡ଼ିବୁ, ବହୁତ ଟାୟାର୍ଡ଼ ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ କାଲି ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି, କାଲି ବହୁତ ଟାୟାର୍ଡ଼ ଲାଗୁଥିଲା ତ ଶୋଇପଡ଼ିଲୁ ଖାଇକି। ତ ଭାବିଲି ଆଜି ବି ଟିକେ ବ୍ଲଗ୍ କରିକି ତ ସେଜଲ ଆସିଲା ପରେ ବ୍ଲଗ୍ ଏଣ୍ଡ କରିବି। ଏବେ ଯାଉଛି ମୁଁ ସେଜଲକୁ ନେଇକି ଆସିବି। ଦେଖନ୍ତୁ, ଏଇଟା କାଲି ଯେଉଁ ଆଣିଥିଲି ତାର କଷ୍ଟ୍ୟୁମ୍ ହେକା ସବୁ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିଦେଲି, ସେଇ ଜୟଚନ୍ଦ୍ରନ ବ୍ୟାଗ୍ରେ ତା ଷ୍ଟାପଲିଂ କରିଦେଇଛି, ଏଠି ତା ନାଁ ବି ଲେଖିଦେଇଛି। ତ ନେଇକି ଆଜି ଦେବାକୁ ପଡ଼ିବ ମ୍ୟାମ୍କୁ, କାରଣ ଆଜି ଲାଷ୍ଟ ଡେଟ୍ ଥିଲା 27। ଭାରି ଜୋରସେ ଖରା ହେଲାଣି, ତ ମୋତେ ସବୁ ପିନ୍ଧିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସେଜଲକୁ ନେଇକି ଆସି ସାରିଲା ପରେ ସିଏ ତାପରେ ଭିଡ଼ିଓ ଏଣ୍ଡ କରିବ। ଆମେ ଆସି ପହଞ୍ଚି ଗଲୁଣୁ। ଏବେ ଖାଉଛି ଭାତ, ସନ୍ତୁଳା ଆଉ ଏ ଚକ୍ରି ଛାଣିଲି, ତାକୁ ଭଲ ଲାଗୁଛି ତ ସେ ଖାଉଛି। ଏଠି ସେଜଲ ବସିକି ଆଇସ୍କ୍ରିମ୍ ଖେଳୁଛି। ତାକୁ ମନା କରାହେଇଛି ଟିଭି ଆଉ ମୋବାଇଲ ଦେଖିବାକୁ, ସେ ଖେଳୁଛି ବସିକି ଡଲ୍ ମାନଙ୍କ ସାଙ୍ଗରେ।
ଆଇସ୍କ୍ରିମ୍ ଖେଳୁଛି। ସେଜଲର କଷ୍ଟ୍ୟୁମ୍ ସବୁ ଭାବୁଥିଲି ମ୍ୟାମ୍ ହେକା ନେଇଯିବେ, କିନ୍ତୁ ସେ ଦେଖିକି ଦେଇଦେଲେ, ମାନେ କହିଲେ ସେଦିନ ପିନ୍ଧେଇକି ଛାଡ଼ିବ। ସେ ମାନେ ଦେଖିବାକୁ ଚାହୁଁଥିଲେ କେମିତି ଆଣିଛନ୍ତି କେମିତି ନାହିଁ, ତ ନେଇକି ବି ପଳେଇ ଆସିଲି। ତ ଏବେ ଯାଉଛି ଖାଇ, ଭୋକ କଲାଣି, ଫେର ଭିଡ଼ିଓ ଏଡ଼ିଟ୍ କରିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲିଠୁ ତ ମୋର କଣ୍ଟିନ୍ୟୁ ଚାଲିଛି, ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।
Bye bye. Take care.
ଆଉ ଭିଡ଼ିଓକୁ
Share, channel, like, channel, Subscribe.
like, subscribe.
Bye.
Bye.